ସିନେମାଟି ହେଉଛି ତ୍ରିକନ୍ୟା, ଅନୁପମ ପଟ୍ଟନାୟକ ସାର୍ଙ୍କ ସିନେମା। ବହୁତ କିଛି ଏକ୍ସାଇଟମେଣ୍ଟ ଅଛି ଯେ ଦୁଇଟା ବଡ଼ ବଡ଼ ସଫଳତା ଦେଇସାରିଲା ପରେ, ଗ୍ୟାଙ୍ଗଷ୍ଟର ପୁରୀ, ପ୍ରତୀକ୍ଷା ପରେ ତ୍ରିକନ୍ୟା ଆଣୁଛନ୍ତି, କ'ଣ ଅଛି ତା ଭିତରେ ଜାଣିବା ପାଇଁ। ଆମେ ତ ଯେହେତୁ ସିନେମା ଦେଖି ସାରିଛୁ, ଆମେ ଜାଣିଛୁ ସିନେମାରେ କ'ଣ ଅଛି। ଆପଣମାନେ ସେଇଥିପାଇଁ କହୁଛୁ ଆସନ୍ତୁ ଦେଖନ୍ତୁ। ସିନେମା ଦେଖିଲେ ଆପଣ ବୁଝିପାରିବେ ଯେ ଓଡ଼ିଶାର ସିନେମା ଶିଳ୍ପ ଆଗକୁ ବଢ଼ିଛି ନା ନାହିଁ। ଏଇଟା ଫାଷ୍ଟ ଆନ୍ଥୋଲୋଜି ଓଡ଼ିଶାର। ତିନିଟି କାହାଣୀ ଅଛି, ତିନିଟି ଅଲଗା କାହାଣୀ ଅଛି, ତିନିଟି ନାରୀର କାହାଣୀ ଅଛି। ସବୁ ପରିସ୍ଥିତି ଅଲଗା, ସମସ୍ତଙ୍କ ସିଚୁଏସନ୍ ଯେଉଁ ପରିସ୍ଥିତି ଅଲଗା, ସମସ୍ତଙ୍କର ମାନସିକତା ବି ଅଲଗା। ଆପଣମାନେ ନିଜକୁ ଖୋଜିକି ପାଇବେ, କିଛି ଶିଖିବେ, କିଛି ବୁଝିବେ, ଆଉ କିଛି ବୁଝିବା ପାଇଁ ବି ବାଟ ପାଇବେ। ବଜେଟ୍ କହିବାଟା ମୋ ପକ୍ଷେ ସମ୍ଭବ ନୁହଁ, କାରଣ ମୁଁ ଗୋଟେ ନା, because ମୁଁ ଗୋଟେ ଆକ୍ଟର ତ ପ୍ରଡକ୍ସନ୍ ଭିତରେ ମୁଁ ସେଇ ପ୍ରକାର ଅଭିନେତାଟିଏ ନୁହଁ ଯେ କେତେ ଖର୍ଚ୍ଚ ହେବ, କେଉଁଠି ସୁଟ୍ ହେବ, ମୁଁ କ'ଣ ପିନ୍ଧିବି ସେଟା ମୁଁ ପଚାରେନି। ମୋ ଚରିତ୍ର, ମୋତେ କ'ଣ ପିନ୍ଧା ହେଉଛି, ମୋ ସ୍କ୍ରିପ୍ଟ, ସେ ବିଷୟରେ ମୁଁ କହିପାରିବି। ବଜେଟ୍ ଖର୍ଚ୍ଚ ହେଇଛି। ଦେଖନ୍ତୁ, ଗୋଟେ ସିନେମା ଯେତେବେଳେ ଆସୁଛି, ଏମିତି ତ ନୁହଁ ଯେ ଫୋପାଡ଼ିଲା ପରି କାମ ହେଇଥିବ। ଯେତେବେଳେ ଆମେ କନଫିଡେନ୍ସର ସହିତ ଡାକୁଛୁ ଆପଣମାନେ ଆସନ୍ତୁ ବୋଲି, ବଜେଟ୍ ନିହାତି ଖର୍ଚ୍ଚ ହେଇଛି। ସିନେମା ହଲ୍ରେ ବର୍ତ୍ତମାନ ଆପଣମାନଙ୍କଠୁ ବେଟର୍ କେହି କହିପାରିବେନି, କାରଣ ଆପଣ ହେଉଛନ୍ତି ମିଡ଼ିଆ ଲୋକ। ଆହୁରି ବଢ଼ିବ। ଆଜି ଶିବରାତ୍ରି ଅଛି, ସେଥିପାଇଁ 25ଟା ପାଖାପାଖି ହଲ୍ରେ ଅଛି। ତାପରେ ସେ ଧୀରେ ଧୀରେ ବଢ଼ିବ। ଆମେ ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛୁ ୟା ପରେ ପରେ।
ଗୋଟେ ମହିଳା ରୋବୋଟର ଚରିତ୍ର ପ୍ଲେ କରିବା ମଣିଷ ପାଇଁ ତ ବହୁତ କଷ୍ଟ। ବାକି ସେ କଷ୍ଟ ଆଜି ଆମ ଦର୍ଶକମାନେ ଦେଖିବେ ଫାଇନାଲି। ତ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଡର ବି ଅଛି ମନରେ ଯେ କେତେ ଦୂର ଆପଣମାନେ ଲାଇକ୍ କରୁଛନ୍ତି, ଆଉ ବିଶେଷ କରି ବାକି ସବୁ ଚରିତ୍ର ଆପଣମାନଙ୍କୁ ଭଲ ଲାଗିବେ ବୋଲି ମୋର ଗୋଟେ ଆତ୍ମବିଶ୍ୱାସ ଅଛି। କିନ୍ତୁ ଏ ଚରିତ୍ର ସମସ୍ତଙ୍କ ନଜରରେ ଗୋଟେ ଅଲଗା ଅଲଗା ଢାଞ୍ଚାରେ ଇମାଜିନେସନରେ ଆସୁଥିବ। ମୁଁ ଯାହା ପ୍ରେଜେଣ୍ଟ କରୁଛି ମୋ ଟିମ୍ର ଆଇଡ଼ିଆ ସହିତ, ମୋ ନିଜର ଆଇଡ଼ିଆ ସହିତ, ତାକୁ ଆପଣମାନେ ପସନ୍ଦ କରନ୍ତୁ, ଗ୍ରହଣ କରନ୍ତୁ, ଏଇଟା ମୋର ଇଚ୍ଛା, ୱିଶ୍ ଆଉ ହୋପ୍ ସବୁକିଛି ରହିବ। ମାନେ କ'ଣ କହିବି, ଯେମିତି ତ୍ରିକନ୍ୟାର ଲାଙ୍ଗୁଏଜରେ ହୋପ୍, ପେସେନ୍ସ ଆଣ୍ଡ ଡିଜାୟର ଏସବୁ ଭିତରେ ଅଛି।
ୱୁମେନ୍ସ ଡେରେ ଆକ୍ଚୁଆଲି ଏଇଟା ସମସ୍ତଙ୍କ, ସବୁ ୱୁମେନ୍ ମାନଙ୍କର କାହାଣୀ। ସୋ I don't know, ଆଜି ତ ଜଷ୍ଟ ରିଲିଜ୍ ହେଲା। ଏବେ କେତେ ଦିନ ଆଗଉଛି, କେତେ ଦିନ ରହୁଛି, ପୁରା ଲୋକଙ୍କ ଉପରେ ଡିପେଣ୍ଡ କରେ। ଆମେ ଯେତେ ସିନେମାକୁ ନେଇକରି କନସର୍ନ ଥିଲୁ, ସେତେ କନସେପ୍ଟକୁ ନେଇକରି ବି କନସର୍ନ ଥିଲୁ, because ଯଦି ଲୋକ ଦେଖିଦେଲେ ତାହେଲେ ଅବଭିୟସଲି ଏଇଟା ୱାର୍ଡ଼ ଅଫ୍ ମାଉଥ୍ ଭଳିଆ ସ୍ପ୍ରେଡ୍ ହେଇଯିବ, କାରଣ ଲୋକଙ୍କୁ ଅବଭିୟସଲି ରିଲେଟେବଲ୍ ଲାଗିବ। ତ ଆଶା କରୁଛି ରିଲେଟେବଲ୍ ଲାଗୁ ଆଉ ବହୁତ ଦିନ ଚାଲୁ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଦେଖିପାରୁଥିବେ ମୋର ହାର୍ଟ ବିଟ୍ ଟିକେ ବଢ଼ିଯାଇଛି ଏବେ। କ'ଣ କହିବି ଫିଲ୍ମ ବିଷୟରେ? ଆପଣ ସମସ୍ତେ ଟ୍ରେଲର ଦେଖିଛନ୍ତି, ତ କନସେପ୍ଟ ବି ଜାଣିପାରୁଥିବେ କି ତିନିଟି ନାରୀଙ୍କ ଜୀବନରେ ଅଲଗା ଅଲଗା ସିଚୁଏସନ୍ ଆଉ ସର୍କମଷ୍ଟାନ୍ସେସରେ କେମିତି କ'ଣ ଚାଲିଛି ଆଉ ତାକୁ ସେମାନେ କେମିତି ଡିଲ୍ କରୁଛନ୍ତି, ଆଉ ତାଙ୍କ ଲାଇଫରେ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ତାଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ତାକୁ ନେଇ ଫିଲ୍ମର କାହାଣୀ। ଓଡ଼ିଶା ପାଇଁ ଡେଫିନେଟଲି ଗୋଟେ ନୂଆ ଟାଇପ୍ର ସବଜେକ୍ଟ ଅଛି ଆଉ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମ ସମାଜରେ ଘଟୁନି। ଏଇ ଫିଲ୍ମ ସହିତ, ଚରିତ୍ରମାନଙ୍କ ସହିତ ଲୋକମାନେ ଡେଫିନେଟଲି ରିଲେଟ୍ କରିପାରିବେ ଆଉ ଆଶା କରୁଛି ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସୁ। ଆଉ ଆଜି ମୁଁ ଅଲଗା ଶୋଜ୍ ବି ଦେଖୁଥିଲି ବୁକ୍ ମାଇ ଶୋରେ, ବହୁତ ଶୋଜ୍ ଅଲରେଡ଼ି ଫୁଲ୍ ହେଇଗଲାଣି, ଅଲଗା ଶୋଜ୍ ବି ଫାଷ୍ଟ ଫିଲିଂ ଚାଲିଛି। ତ ଦେଖିକି ବହୁତ ଖୁସି ଲାଗୁଛି ଯାହା ହଉ ଆମର ଯେଉଁ ପରିଶ୍ରମ ଥିଲା ଆଣ୍ଡ ଆମେ ଏତେ ଦିନ ହେଲା ଚେଷ୍ଟା କରୁଥିଲୁ ଲୋକମାନଙ୍କ ପାଖରେ ପହଞ୍ଚିବାର, ଆମେ ପହଞ୍ଚି ପାରିଛୁ। ତ ଆଉ ବାକି ତାଙ୍କ ଉପରେ ଡିପେଣ୍ଡ କରୁଛି ଫିଲ୍ମଟି ତାଙ୍କୁ କେମିତି ଲାଗୁଛି, ତାପରେ ସେମାନେ ୱାର୍ଡ଼ ଅଫ୍ ମାଉଥରୁ ଯେତିକି ସ୍ପ୍ରେଡ୍ ହେବ, ତ ସେଇ ଆଶାରେ ଅଛି କି ଫିଲ୍ମଟି ସେତିକି ସକ୍ସେସଫୁଲ୍ ହେବ। ତ ଡେଫିନେଟଲି ଆମେ ଯେହେତୁ ମାନେ ଫିମେଲ୍ସଙ୍କ ପାଇଁକି ଏ ଫିଲ୍ମଟି ହେଇଛି ଆଣ୍ଡ ଆମେ ଗୋଟେ ୱିମେନ୍ସ ଡେରେ କରିଛୁ ଆଜି release, it's a tribute to women and it's about strong women. ଆମ ସୋସାଇଟିରେ ତିନିଟି ବର୍ଗର ନାରୀମାନଙ୍କର ଜୀବନରେ କ'ଣ କ'ଣ ଘଟୁଛି ତାକୁ ହିଁ ନେଇକି ଅଛି। ତ ଡେଫିନେଟଲି ଏଟାକୁ ସବୁ ନାରୀମାନେ ବି ଆସିକି ଦେଖିବା କଥା।
ନାଇଁ, ବହୁତ we are excited ଏଇଥିପାଇଁ କି ଲୋକମାନଙ୍କର ଏକ୍ସପେକ୍ଟେସନ୍ ଯାହା ରହିଛି ସେ ଅନୁସାରେ ସିନେମା ଦେଖିଲା ପରେ ସେମାନଙ୍କର ରିଆକ୍ସନ୍ କ'ଣ ରହିବ, ସେଇଥିପାଇଁ ଟିକେ ଦୁକ୍ ଦୁକ୍ ଟିକେ ଅଛି। ବଟ୍ ଅଲଗା କରିବା ପାଇଁ ଚେଷ୍ଟା ହେଇଛି, ଭଲ ସିନେମାଟେ କରିବାର ଯେଉଁ ଇନିସିଏଟିଭ୍ ନିଆଯାଇଛି ଏବଂ ଅନୁପମ ପଟ୍ଟନାୟକ ଯେମିତି ସମସ୍ତେ ଜାଣିଛନ୍ତି ଭଲ ସିନେମା ହିଁ କରନ୍ତି, ତେଣୁ ସେଇଟା ଗୋଟେ ଡବଲ୍ ମୁଁ କହିବି ଆହୁରି ପ୍ରେସର ଅଛି। ଆମେ ସମସ୍ତେ ବହୁତ ଆଶାବାଦୀ, କାହିଁକିନା ଅଲଗା ଧରଣର ସିନେମା କରାହେଇଛି ଏବଂ ଭଲ ସିନେମା କରିବାର ଚେଷ୍ଟା କରାହେଇଛି। ତିନିଟି କାହାଣୀ ଅଛି, ବହୁତ ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ଗୀତ ତିନିଟି ବହୁତ ସୁନ୍ଦର ହେଇଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ and they will enjoy it.
ତେଣୁ ଫିଙ୍ଗର କ୍ରସ୍ଡ, ସିନେମା ଦେଖିଲା ପରେ ଲୋକମାନଙ୍କୁ ଯଦି ଭଲ ଲାଗୁଛି, ମୁଁ ଆଶା କରିବି ସେମାନେ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଶ୍ଚୟ ୟାକୁ ସେୟାର କରନ୍ତୁ ଏବଂ ଲେଖନ୍ତୁ କି ଭଲ ଲାଗିଲା ବୋଲି। So we are more than hopeful. Thank you.
ରିଅଲରେ ଜମା ବି ସାଇକୋ ନୁହଁ। He is the best person ever on this earth probably କହିପାରିବି। ବଟ୍ ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ ଆଣ୍ଡ ବହୁତ ବର୍ଷର ଟେଲିଭିଜନ କଲା ପରେ ଗୋଟେ ବିଗ୍ ସ୍କ୍ରିନ୍ ଡେବ୍ୟୁ ହେଉଛି, so it's a great moment for the entire family and I wish all the best to the whole Trikanya team. Trailer ଦେଖିକି ମୁଁ ସେଇଆ ଭାବୁଥିଲି କି କ୍ୟାରେକ୍ଟର ଯାହା କରୁଛୁ ସେଇଠି ହିଁ ସେଟ୍ରେ ଛାଡ଼ିକି ଆସିବୁ, please don't be such an abusive husband at home. But I hope people like him. ତାକୁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର୍ସରେ ବହୁତ ହି ଭଲ ପାଇବା ଦେଇଛନ୍ତି, so I hope this character is also going to be trailblazer.
ନାଇଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଡର ତ କହିବିନି, ବଟ୍ ଆନଜାଇଟି ବହୁତ ଅଛି, କାରଣ ମୁଁ ଚାହୁଁଛି ଯେ ଲୋକମାନେ ଫିଲ୍ମଟାକୁ ଭଲ ପାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆଣ୍ଡ ଅଫକୋର୍ସ ଯେତେ ଅଧିକା ଲୋକମାନେ ଫିଲ୍ମ ଦେଖିବେ, ସେତେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ। ତ ଯେହେତୁ ଡେବ୍ୟୁ ଫିଲ୍ମ, ତ ଟିକେ ଆନଜାଇଟି ତ ଅଛି ନିଶ୍ଚୟ। ସର୍ବପ୍ରଥମେ ତ ଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା, ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭକାମନା। ଆଉ ତ୍ରିକନ୍ୟା ରିଲିଜ୍ ହେଉଛି ଆଜି ଆମର, ଏବେ ଆଉ କିଛି ସମୟ ଭିତରେ ପ୍ରଥମ ଶୋ ଷ୍ଟାର୍ଟ ହେବ। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଡ଼ଭାନ୍ସ ବୁକିଂସ୍ ଓପନ୍ ହେଇସାରିଲାଣି, ଆପଣ ଟିକେଟ୍ ବୁକ୍ କରନ୍ତୁ ଆଣ୍ଡ ତ୍ରିକନ୍ୟା ଦେଖିବାକୁ ଥିଏଟରକୁ ଆସନ୍ତୁ।